ପ୍ରତିଦିନ ବଢ଼ୁଛି ସୁନା ରୂପାର ଦାମ। ସୁନା ଭଳି ମଧ୍ୟ ରୂପାର ଚମକ ଦିନକୁ ଦିନ ବଢ଼ିବାରେ ଲାଗିଛି। ରିଟେଲରୁ ନେଇ ବଡ଼ ନିବେଶ ମଧ୍ୟ ଏହି ଖୋଲାଖୋଲି ଏହା ଉପରେ ଭରସା କରୁଛନ୍ତି। ଏହା ସହିତ ବଡ଼ ବଡ଼ ଏକ୍ସପର୍ଟ ମଧ୍ୟ ମାନୁଛନ୍ତି ଯେ ସୁନା ରୂପା ଦାମ ଲଙ୍ଗ ଟର୍ମରୁ ଉପର ଆଡ଼କୁ ଯିବ। ମୂଲ୍ୟବାନ ଧାତୁର ଦାମ ଅଟକିବ ନାହିଁ। ପ୍ରତିଦିନ ଏହି ଧାତୁ ନିଜର ରେକର୍ଡ ଲେଭଲ ପହଞ୍ଚୁଛି। ଗତକାଲି ଅର୍ଥାତ୍ ଶୁକ୍ରବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆରେ ରୂପା ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। କମୋଡିଟି ବଜାରରେ କାରବାର ବନ୍ଦ ହେବା ସୁଦ୍ଧା ମାର୍ଚ୍ଚ 5 ତାରିଖର ଫ୍ୟୁଚର୍ସ ପାଇଁ 1 କିଲୋଗ୍ରାମ ରୂପାର ମୂଲ୍ୟ 17,145 ଟଙ୍କାରୁ ବୃଦ୍ଧି ପାଇ 2,40,935ରେ ପହଞ୍ଚିଛି। କିନ୍ତୁ ଦିନର ବ୍ୟବସାୟ ସମୟରେ ରୂପା 19,000 ବୃଦ୍ଧି ପାଇ 2,42,000ରେ ପହଞ୍ଚିଛି, ଯାହାକି ଏହାର ଅଲ୍ ଟାଇମ୍ ହାଇ ଲେଭେଲ୍ ହୋଇଛି। ସେହିଭଳି ଏମ୍ସିଏକ୍ସରେ ଗତକାଲି 5 ଫେବୃଆରୀ ଫ୍ୟୁଚର୍ସ ପାଇଁ 10 ଗ୍ରାମ ସୁନାର ଦାମ 70 ଟଙ୍କା ବଢ଼ି 1,39,940 ଟଙ୍କାରେ ପହଞ୍ଚି ଯାଇଛି। ସେହିଭଳି ଦିନର କାରବାର ବେଳେ ସୁନାର ମୂଲ୍ୟରେ 1200 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ସୁନା ମଧ୍ୟ କାଲି all time high level touch କରିଛି। ଗତ ସପ୍ତାହରେ ସାଧାରଣ ଲୋକଙ୍କ ପହଞ୍ଚଠାରୁ ବହୁ ଦୂରରେ ରହିଛି ସୁନା ଏବଂ ରୂପା। ଡିସେମ୍ବର 19 ତାରିଖରେ 10 ଗ୍ରାମ ସୁନାର ମୂଲ୍ୟ 1,34,196 ଟଙ୍କା ଥିଲା। ଆଜି ଏହାର ମୂଲ୍ୟ ପ୍ରାୟ 1.40 ଲକ୍ଷରେ ପହଞ୍ଚିଯାଇଛି। ଏହାର ଅର୍ଥ ହେଉଛି ମାତ୍ର ଗୋଟିଏ ସପ୍ତାହରେ ଏହାର ମୂଲ୍ୟ 6,000କୁ ବୃଦ୍ଧି ପାଇଛି। ରୂପାର ମୂଲ୍ୟ ଆହୁରି ବୃଦ୍ଧି ପାଉଛି। ଡିସେମ୍ବର 19 ତାରିଖରେ ରୂପାର ମୂଲ୍ୟ 2,08,000 ପ୍ରତି କିଲୋଗ୍ରାମ ଥିଲା, କିନ୍ତୁ ଏହା ଏବେ 2,40,000 ହୋଇଯାଇଛି। ମାତ୍ର ଗୋଟିଏ ସପ୍ତାହରେ ଏହାର ମୂଲ୍ୟ 32,000 ବୃଦ୍ଧି ପାଇଛି। ତେବେ ଅନ୍ତର୍ଜାତୀୟ ସ୍ତରରେ ସୁନା ଏବଂ ରୂପା ମୂଲ୍ୟ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯାହା ଘରୋଇ ବଜାରରେ ମୂଲ୍ୟକୁ ବୃଦ୍ଧି କରୁଛି। ସୁନା ଏବଂ ରୂପା ଇଟିଏଫ୍ରେ ନିବେଶକମାନେ ଦ୍ରୁତ ଗତିରେ ବୃଦ୍ଧି ପାଉଛନ୍ତି। ବଜାର ଅସ୍ଥିରତା ମଧ୍ୟରେ ଲୋକମାନେ ସୁରକ୍ଷିତ ନିବେଶ ପାଇଁ ସୁନା ଏବଂ ରୂପା ଆଡ଼କୁ ମୁହାଁଉଛନ୍ତି। ଡଲାର ଦୁର୍ବଳ ହେଉଥିବାରୁ ଏବଂ ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସର ବୃଦ୍ଧି ଆଶା କରି ସୁନା ଏବଂ ରୂପାର ଚାହିଦା ବଢ଼ୁଛି। ଇଲେକ୍ଟ୍ରୋନିକ୍ସ ଏବଂ ଗ୍ରୀନ୍ ଟେକ୍ନୋଲୋଜି ଭଳି କ୍ଷେତ୍ରରେ ମଧ୍ୟ ରୂପାର ଚାହିଦା ଦ୍ରୁତଗତିରେ ବୃଦ୍ଧି ପାଉଛି। ଏହା ଶିଳ୍ପ ଚାହିଦାକୁ ବୃଦ୍ଧି କରିଛି ଏବଂ ନିବେଶକମାନେ ଏହି ବର୍ଦ୍ଧିତ ଧାରାକୁ ଆଗକୁ ବଢ଼ାଉଛନ୍ତି। ରାଜନୈତିକ ଉତ୍ତେଜନା, ତୈଳ ବଜାର ଏବଂ ଚାଲିଥିବା ଦ୍ୱନ୍ଦ୍ୱ ଯୋଗୁଁ ନିବେଶକମାନେ ବିପଦରୁ ରକ୍ଷା ପାଇବା ପାଇଁ ଅଧିକ ସୁନା ଏବଂ ରୂପା କିଣୁଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ମଧ୍ୟ ବହୁ ପରିମାଣରେ ମୂଲ୍ୟବାନ ଧାତୁ କ୍ରୟ କରୁଛନ୍ତି, ଯାହାଦ୍ୱାରା ଚାହିଦା ବଜାୟ ବଢ଼ୁଛି ଏବଂ ମୂଲ୍ୟକୁ ଅଧିକ ବୃଦ୍ଧି ପାଉଛି।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।